ଆପଣ ମୋତେ ବିହେଭ ଖରାପ କରୁଛନ୍ତି ଆମ ଥାନାରେ।
ଆପଣ କ'ଣ ପାଇଁ
ଥାନାରେ ମୋତେ ବିହେଭ ଖରାପ କରୁଛନ୍ତି, କ'ଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି, କୁହନ୍ତୁ।
ବୋଧେ ଆପଣଙ୍କ ଆଖିରେ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ପଡ଼ିଥିବ। ସେଦିନର ବିଧାୟକ ତଥା ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଥାନା ବାବୁ ଅପମାନ କରିଥିଲେ। ଏହା ସହିତ କଡ଼ା କରି କଟୁବାକ୍ୟ କରି ଜବାବ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ସଦର ଥାନାର ଭାରପ୍ରାପ୍ତ ଆଇଆଇସି ଅଧିକାରୀ ତ୍ରିନାଥ ସେଠୀ ଆଜିକା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା କରି କହି ଆଙ୍ଗୁଠି ଦେଖାଇ କରିଥିଲେ ଅପମାନ। ଏପରିକି ଥାନା ଭିତରୁ ତୁରନ୍ତ ଚାଲିଯିବା ପାଇଁ ରୋକଠୋକ କହିଦେଇଥିଲେ। ତେବେ ଘଟଣାଟି ଥିଲା ଏପରି। ବିଗତ ଦିନମାନଙ୍କରେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା, ନିର୍ବାଚନ ପ୍ରଚାର ସମୟରେ କେନ୍ଦୁଝରର ସଦର ଥାନାର ବ୍ଲକ ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତର ବାସିନ୍ଦା ପାନୀୟ ଜଳ ସମସ୍ୟାକୁ ନେଇ ରାଜରାସ୍ତାକୁ ଅବରୋଧ କରିଥିଲେ। ବହୁ ସଂଖ୍ୟାରେ ମହିଳାମାନେ ଗରା, ବାଲ୍ଟି ଇତ୍ୟାଦି ଥୋଇ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହାପରେ ସ୍ଥାନୀୟ ବାସିନ୍ଦା ବିଧାୟକ ମୋହନ ମାଝୀଙ୍କୁ ଫୋନ୍ କରିଥିଲେ। ଅଭିଯୋଗ ଶୁଣିବା କ୍ରମେ ମୋହନ ମାଝୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାକୁ ଅନୁଧ୍ୟାନ କରିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ସମସ୍ୟାକୁ ବୁଝିବା ପରେ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ କରି ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। ସେହିପରି ସ୍ଥାନୀୟ ବାସିନ୍ଦା ଜିଦ୍ ଧରି ବସିଥିଲେ କି ଯଦି ଲିଖିତ ଆକାରରେ ସେମାନଙ୍କୁ ପ୍ରତିଶ୍ରୁତି ନ ମିଳେ, ସେମାନେ ରାସ୍ତାରୁ ହଟିବେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ମୋହନ ମାଝୀ ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାସୁଝା କରି ରାସ୍ତାରୁ ହଟାଇବାକୁ ଚେଷ୍ଟା କରୁଥିବା ସମୟରେ କେନ୍ଦୁଝର ସଦର ଥାନାର ଆଇଆଇସି ଅଧିକାରୀ ତ୍ରିନାଥ ସେଠୀ ଅବରୋଧକାରୀ ସ୍ଥାନୀୟ ବାସିନ୍ଦାଙ୍କୁ ଥାନାକୁ ଡାକି ସମସ୍ୟାର ସମାଧାନ କରିଦେବେ ବୋଲି କହିଥିଲେ। ଏଥିସହିତ ସ୍ଥାନୀୟ ବାସିନ୍ଦା ଥାନାରେ ପହଞ୍ଚିବା ବେଳେ ସେମାନଙ୍କ ସହିତ ବିଧାୟକ ମୋହନ ମାଝୀ ବି ଥାନାକୁ ଯାଇଥିଲେ। ମାତ୍ର ବିଧାୟକ ମୋହନ ମାଝୀଙ୍କୁ ଥାନାରେ ଦେଖି ଥାନା ଆଇଆଇସି ଅଧିକାରୀ ତ୍ରିନାଥ ସେଠୀ ଚିଡ଼ିକି ଉଠିଥିଲେ। ତାଙ୍କୁ ବସିବା ପାଇଁ ତ କହିନଥିଲେ, ବରଂ ଓଲଟା ପଚାରିଥିଲେ, ଆପଣ ଇଆଡ଼େ କୁଆଡ଼େ ଆସିଛନ୍ତି ବୋଲି। ଜଣେ ବିଧାୟକଙ୍କୁ ସାଧାରଣ ଲୋକ ଭାବରେ ବ୍ୟବହାର କରିଥିଲେ ଥାନା ବାବୁ। ପୁଣି ଥାନା ବାବୁ ବିଧାୟକ ମୋହନ ମାଝୀଙ୍କୁ ତାଗିଦ କରି କହିଥିଲେ, ଆପଣ ଇଆଡ଼େ କୁଆଡ଼େ ଆସିଛନ୍ତି? ଏମସିସି ଲାଗିଛି, ଆପଣ କ'ଣ ଜାଣିପାରି ନାହାନ୍ତି କି? ଆପଣଙ୍କୁ ଥାନା ଭିତରେ ପଶିବାକୁ ଅନୁମତି କିଏ ଦେଲା? ଏଠୁ ତୁରନ୍ତ ବାହାରି ଯାଆନ୍ତୁ। ଯଦି ଥାନାରୁ ନ ଯିବେ, ମୁଁ ଆକ୍ସନ୍ ନେବାକୁ ବାଧ୍ୟ ହେବି।
ଆମ ଥାନାରେ।
ଆପଣ କ'ଣ ପାଇଁ
ଥାନାରେ ମୋତେ ବିହେଭ ଖରାପ କରୁଛନ୍ତି, କ'ଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି, କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲି, ମୋତେ କ'ଣ କରିବେ?
ଏହିଭଳି ଅପମାନ ପାଇବା ପରେ ଥାନା ଆଗରେ ବସି ନ୍ୟାୟ ପାଇଁ ଦାବି ମାଗିଥିଲେ ବିଧାୟକ ମୋହନ ମାଝୀ। ଆଇଆଇସି ଥାନା ଅଧିକାରୀ ବାବୁ ବୋଧହୁଏ ଭଲ ଭାବେ ଜାଣିନଥିଲେ ଯେ ସେ ଯାହାକୁ ଅପମାନ କରୁଛନ୍ତି, ସେ ଆଜିର ମୁଖ୍ୟମନ୍ତ୍ରୀ ହେବେ ବୋଲି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ପାଠ ଗ୍ରହଣ କରିବା ପରେ ଆଇଆଇସି ଥାନା ବାବୁଙ୍କର ଅବସ୍ଥା କ'ଣ ହେବ, ଏଭଳି କିଛି ଚର୍ଚ୍ଚା ହେଉଥିବା ବେଳେ ସେ ଛୁଟିରେ ଚାଲିଯାଇଥିବା କୁହାଯାଉଛି। ଏକ ଇଣ୍ଟରଭ୍ୟୁରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ଆଇଆଇସି ଥାନା ବାବୁଙ୍କ ପ୍ରତି ତାଙ୍କର କୌଣସି ଆକ୍ରୋଶ ନାହିଁ, ସେ ତାଙ୍କୁ କ୍ଷମା କରିଦେଇଛନ୍ତି। ଏପଟେ ସେ ସାଧାରଣ ଲୋକ ହୁଅ ବା ଜନପ୍ରତିନିଧି, ସମସ୍ତଙ୍କୁ ପୋଲିସ ଭଲ ବ୍ୟବହାର ଦେଖାଇବା ଉଚିତ ବୋଲି ସେ କହିଥିଲେ। ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।